ହାଇ ପିଲାମାନେ, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦଶମ ଶ୍ରେଣୀର 4Aରେ ଆମେ ଆଣିଛୁ ଆଜି 12 ନମ୍ବର ପାଖରୁ ପାର୍ଟ 4ରେ ଆଣିଛୁ। ଅନୁଶୀଳନୀ 4Aରେ ଯେଉଁ ଟ୍ରିଗୋନୋମେଟ୍ରି ଆଜି ଏକ ଆଣିଛୁ 12 ନମ୍ବର। ଆଜି ଏକ ନୂଆ ଧାରାରେ, ନୂଆ ପ୍ରକ୍ରିୟାରେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭେଟୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଆଜି ଆମେ କ'ଣ ଦେଖିବା ନା ଆମେ ଅନୁଶୀଳନୀ 4Aରେ ଗ ବିଭାଗରେ ଦେଖିବା, ପାର୍ଟ 4ରେ ଦେଖିବା। 12 ନମ୍ବରରେ ତ୍ରିଭୁଜ ABCରେ ବି କୋଣ is equal ଯଦି 90 ଡିଗ୍ରୀ ହୁଏ, ତାହେଲେ ପ୍ରମାଣ କର ଯେ sine square A plus sine square C equal to 1। ତ ତ୍ରିଭୁଜ ABCରେ ଓ ବି କୋଣ is equal to କେତେ ଦିଆହେଇଛି? ତ୍ରିଭୁଜ ABCରେ ବି କୋଣ is equal to 90 degree. ତାହେଲେ କ'ଣ ହେବ ନା ଏ କୋଣ ଯୁକ୍ତ ସି କୋଣ ଆଉ ଦୁଇଟା କୋଣ ମିଶି କେତେ ହେବେ? ତାହେଲେ 90 ଡିଗ୍ରୀ ହେବେ କି ନାହିଁ? ତାହେଲେ ଯଦି ଏ କୋଣ ସି କୋଣ 90 ଡିଗ୍ରୀ ହୁଏ, ତାହେଲେ ଏ ଜୁଲୁ କେତେ ହେବେ ନା 90 ମାଇନସ୍ ସି, ନାଇଁ କି? ତାହେଲେ କ'ଣ ହେବେ ନା ସାଇନ୍ ଏ is equal କେତେ ହେବେ ନା ସାଇନ୍, କାହିଁକି ନା ସାଇନ୍ ବାହାର କରତେ କହିଛି କି ନାହିଁ? Sine A equal to sine 90 minus C equal to କ'ଣ ହେବେ? ସାଇନ୍ 90 ମାଇନସ୍ ସି ଜୁଲୁ କେତେ ହେବେ ନା ସାଇନ୍ କ'ଣ ହେବେ ନା କସ୍, ନାଇଁ କି? ତାହେଲେ କସ୍ ସି ହେବେ। ସାଇନ୍ 90 ମାଇନସ୍ ସି ଜୁଲୁ କ'ଣ ହେବେ? କସ୍ ସି ହେବେ। ତାହେଲେ ଆମେ LHS ରେ ଦେଖିବା କ'ଣ ସେ ପ୍ରମାଣ କରତେ କହିଛି। LHS ରେ ଯେ sine square A plus sine square C equal to 1 ବୋଲି ପ୍ରମାଣ କରତେ କହିଛି। Equal to sine square A, ତ ସାଇନ୍ ଏ ର ମୂଲ୍ୟ କେତେ? କସ୍। ତ ଆମେ ଲେଖିପାରିବା କି କସ୍ ସି ର whole square plus sine square ର C equal to cos square, cos C ର ହୋଲ୍ ସ୍କୋୟାର ଇଜୁଆଲ କ'ଣ କରିପାରିବା ଆମେ? Cos square C plus sine square C। ତ cos square C plus sine square C equal କେତେ ହେବେ? 1 ହେବେ। 1 ହେଇଗଲା କି ନାହିଁ? ତାହେଲେ ଆମର LHS equal କ'ଣ ହେବେ ନା RHS ହେବେ। ବୁଝିହେଲା କି ନାହିଁ? 13 ନମ୍ବର କ'ଣ ଦେଖିବା ନା 13 ନମ୍ବର ଦେଇଛି ତ୍ରିଭୁଜ ABCରେ ପ୍ରମାଣ କର ଯେ cos A plus B plus C ନାଇଁ cos A plus B plus sin C equal to sin A plus B minus cos C। ତ ଆମେ ଜାଣିଛେ ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଏଇ କେତେ ଡିଗ୍ରୀ ନା 180 ଡିଗ୍ରୀ। ବୁଝିଲେ କି ନାହିଁ? ତାହେଲେ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ହେବେ? 180 ମାଇନସ୍ ସି। ବୁଝିଲେ କି ନାହିଁ? ତାହେଲେ A plus B equal to 180 minus C। ତାହେଲେ ଆମେ ପ୍ରଥମେ ଦେଖିବା LHS ରେ। LHS ରେ କ'ଣ ଦେଖିବା ନା ଦିଆହେଇଛି cos A plus B plus sin C equal to କ'ଣ ହେବେ ନା ଦିଆହେଇଛି ଆମର cos A plus B। ତାହେଲେ ଲେଖିପାରିବା କି A plus B ଜାଗାରେ A plus B equal 180 minus C, ତାହେଲେ cos 180 minus C plus sin C equal to କ'ଣ ହେବେ ନା cos 180 minus C equal କ'ଣ ହେବେ ନା କ'ଣ ହେବେ ନା minus cos C, minus cos C plus sin C। ପୁଣି RHS ରେ କ'ଣ ଦିଆହେଇଛି ଦେଖ। LHS RHS ଦିଆହେଇଛି କ'ଣ ନା sin A plus B, sin A plus B minus cos C equal to ଆମେ ଲେଖିପାରିବା କି A plus B ବଦଳରେ ଆମେ 180 ମାଇନସ୍ C, ନାଇଁ କି? Sin 180 minus C minus cos C equal to କ'ଣ କରିବା? Sin 180 minus C equal କ'ଣ ହେବ? ମୁଁ କହିଥିଲି, ପ୍ରଥମରୁ କହିଛି ଯେ sin ଆଉ cosec ରେ ହେବ ପ୍ଲସ୍। ତାହେଲେ sin 180 minus C equal କ'ଣ ହେବ ନା sin C minus cos C। ଏଠି minus cos C minus cos C plus sin C plus sin C। ତାହେଲେ ଅତଏବ LHS equal to RHS। ବୁଝିହେଲା କି ନାହିଁ? ନେକ୍ସଟ ଆମେ 14 ନମ୍ବର କ'ଣ ଦେଖିବା? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ Sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ତ ଆମେ ଦେଖିବା କ'ଣ ସେ ଆମ ଦେଇଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ, ମାନେ କ'ଣ ଅନୁପୂରକ କୋଣର ଦୁଇଟି ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ପରିପୂରକ ହେଲେ 180 ଡିଗ୍ରୀ ହୁଏ। ତାହେଲେ ଆମେ ଲେଖିପାରିବା କି A plus B is equal to 90 degree imply A equal to କ'ଣ ହେବେ ନା 90 ମାଇନସ୍ ବି। ବୁଝିହେଲା କି ନାହିଁ? ତ ଏଠି ଆମର ଦେଇଛି, ପ୍ରଶ୍ନରେ ଦେଇଛି ଯେ sin A into cos B plus cos A into sin B ତାର ମାନ ନିର୍ଣ୍ଣୟ କରତେ କହିଛି। ତାହେଲେ ଇମ୍ପ୍ଲାଏ ଆମେ ଇକ୍ୱାଲ୍ ଟୁ ଲେଖିପାରିବା sin A। ତାହେଲେ sin A ବଦଳରେ ଲେଖିପାରିବା ଆମେ sin A ର ମୂଲ୍ୟ କେତେ ହେଇଛି? 90 ମାଇନସ୍ B। ତାହେଲେ sin 90 minus B ଲେଖିପାରିବା, ଇଣ୍ଟୁ cos B ଅଛି, cos B ରହିଲା, ପ୍ଲସ୍ cos A। ତାହେଲେ cos A ବଦଳରେ ଆମେ ଲେଖିପାରିବା କ'ଣ ନା cos 90 minus B into sin B ଅଛି, ତ sin B ରହିଲା, ଇକ୍ୱାଲ୍ ଟୁ କ'ଣ ଅଛି? sin 90 minus A। ତାହେଲେ sin 90 minus A equal କ'ଣ ହେବେ ନା cos A, sorry, cos B। Sin 90 minus B is equal to cos B into cos B ରହିଲା, ପ୍ଲସ୍ cos 90 minus B is equal କ'ଣ ହେବେ ନା sin B into, ତ sin B ଅଛି, sin B ରହିଲା, ଇକ୍ୱାଲ୍ ଟୁ କ'ଣ ହେବେ? Cos B cos B କ'ଣ ହେବେ ନା cos square B plus ଏଠି sin B sin B is equal କ'ଣ ହେବେ ନା sin square B। ତାହେଲେ ଦେଖ, sin square cos square B plus sin square B equal to କେତେ ହେବେ ରେ ପିଲାମାନେ? 1 ହେବେ କି ନାହିଁ? 15 ନମ୍ବର ଦିଆହେଇଛି କ'ଣ ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ବୁଝିହେଲା କି ନାହିଁ? ତାହେଲେ ଦେଖିବା ଆମେ ଗୋଟିଏ ଚତୁର୍ଭୁଜ କରିକି ଦେଖିବା, ଯେକୌଣସି ଆମେ ଚତୁର୍ଭୁଜ ଦେଖିବା ABCD। ଦେଖ, ଆମର ହେଉଛି ଯେକୌଣସି, ବୁଝିଲେ କି ନାହିଁ? ଟାନ୍ ସେ ଦେଇଛି କ'ଣ ବୃତ୍ତାନ୍ତ ଲିଖିତ, ବୃତ୍ତର ଅନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ ହେଲେ ଟାନ୍ ଏ ଆଉ ଟାନ୍ ସି, ବୁଝିଲେ କି ନାହିଁ? ତ ଆମେ ଦେଖିବା କ'ଣ ନା ସେ ଦେଇଛି ନା ଯେ ଟାନ୍ ଏ ଟାନ୍ ସି, ତାହେଲେ ଏ କୋଣ ଏ ଯୁକ୍ତ ବି କୋଣ, ଠିକ ଅଛି, ସରି, ଏ କୋଣ ଯୁକ୍ତ ସି କୋଣ, ଏ କୋଣ ଆଉ ସି କୋଣ ମିଶି କେତେ ହେବେ ନା 180 ଡିଗ୍ରୀ ହେବେ, କାହିଁକିନା ଚତୁର୍ଭୁଜ ଚାରି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏ ଆଉ ସି ମିଶିକି 180 ଡିଗ୍ରୀ ହେଲେ ତାହେଲେ ଏ ଇଜୁଆଲ କେତେ ହେବେ ନା 180 ମାଇନସ୍ ସି। ବୁଝିହେଲା? ତାହେଲେ ଆମର ପ୍ରଶ୍ନରେ ଅଛି କ'ଣ ନା tan A plus tan C equal to tan A ଅଛି, ତାହେଲେ ଆମେ ଲେଖିପାରିବା କି ଟାନ୍ ଏ ବଦଳରେ ଆମେ 180 ମାଇନସ୍ ସି ଲେଖିପାରିବା, ଟାନ୍ 180 ମାଇନସ୍ ସି ପ୍ଲସ୍ ଏଠି ଅଛି ଟାନ୍ ସି। ତାହେଲେ ଟାନ୍ 180 ମାଇନସ୍ ସି ଇଜୁଆଲ କ'ଣ ହେବେ? ସେଇ ଟାନ୍ ରହିବ, ଟାନ୍ ମାଇନସ୍ ହେବେ, ମାଇନସ୍ ଟାନ୍ ସି, ଏଠି ଅଛି ପ୍ଲସ୍ ଟାନ୍ ସି। ତାହେଲେ ମାଇନସ୍ ଟାନ୍ ସି ରୁ ପ୍ଲସ୍ ଟାନ୍ ସି ଗଲେ କେତେ ହେବେ? 0 ହେବେ। ଆମେ 16 ନମ୍ବର କ'ଣ ଦେଖିବା ନା ପ୍ରମାଣ କର ଦିଆଯାଇଛି ଯେ ପ୍ରମାଣ କର sine square 135 degree plus cos square 120 degree minus sine square 150 degree plus tan square 150 degree whole divide by sine square 120 degree minus cos square 150 degree plus tan square 150 120 degree plus tan square 135 plus cos 180 degree equal to 5 divide by 18। ତ ଆମେ କ'ଣ କରିବା? ତ LHS is equal to ଲେଖିପାରିବା ଆମେ sine square 135 degree plus cos square 120 degree minus sine square 150 degree plus tan square 150 degree whole divide by sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree equal ସେତିକି ହେବ। ତାହେଲେ LHS ରେ ଏତିକି ଲେଖିଲେ ତ sin square 135 ଡିଗ୍ରୀର ମୂଲ୍ୟ କେତେ ନା 1/√2। ବୁଝିଲା କି ନାହିଁ? sin square 135 ମୂଲ୍ୟ କେତେ ନା 1/√2 ର କ'ଣ ଅଛି? sin square ଅଛି, ତାହେଲେ ହୋଲ୍ ସ୍କୋୟାର ପ୍ଲସ୍ ଅଛି କ'ଣ ନା cos square 120 degree. Cos square 120 degree ମୂଲ୍ୟ କେତେ ନା ମାଇନସ୍ 1/2 ବା ମାଇନସ୍ ହାଫ୍ ର ହୋଲ୍ ସ୍କୋୟାର। ମାଇନସ୍ କ'ଣ ଅଛି ନା ମାଇନସ୍ ସାଇନ୍ ସ୍କୋୟାର 150, ନାଇଁ କି? ତ ସାଇନ୍ ସ୍କୋୟାର 150 ମୂଲ୍ୟ କେତେ ନା ପ୍ଲସ୍ ହାଫ୍, ବୁଝିଲା କି ନାହିଁ? ପ୍ଲସ୍ କ'ଣ ଅଛି? Tan square 150। Tan square 150 ମୂଲ୍ୟ କେତେ? 1 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେବେ, ବୁଝିଲେ କି ନାହିଁ? ମାଇନସ୍ ହେବ ଏଠି କ'ଣ ହେବେ ନା ମାଇନସ୍ 1 ବାଇ ରୁଟ୍ ଥ୍ରୀର ମୂଲ୍ୟ 1 by root three by whole square. Next ରହିଛି ସାଇନ୍ ସ୍କୋୟାର 120 ଇକ୍ୱାଲ୍ ଟୁ କେତେ ହେବେ ନା ରୁଟ୍ ଥ୍ରୀ ବାଇ ଟୁର କ'ଣ ହେବେ ହୋଲ୍ ସ୍କୋୟାର, ନା କସ୍ 150ର ମୂଲ୍ୟ ମାଇନସ୍ ରୁଟ୍ ଥ୍ରୀ ବାଇ ଟୁର କ'ଣ ହେବେ ନା ଇଏ ବି ହୋଲ୍। ପ୍ଲସ୍ କ'ଣ ଅଛି ନା ଟାନ୍ ସ୍କୋୟାର 120। ତ ଟାନ୍ ସ୍କୋୟାର 120ର ମୂଲ୍ୟ କେତେ ନା minus root three, minus root three whole square. Plus କ'ଣ ଅଛି ନା ପ୍ଲସ୍ କ'ଣ ଅଛି ନା ଟାନ୍ ସ୍କୋୟାର 135 ଡିଗ୍ରୀ। ଟାନ୍ ସ୍କୋୟାର 135 ମୂଲ୍ୟ କେତେ? ମାଇନସ୍ ୱାନ୍ର, ମାଇନସ୍ ୱାନ୍ ଅଛି, ତେଣୁ ମାଇନସ୍ ୱାନ୍ ହୋଲ୍ ସ୍କୋୟାର। ତାପରେ ପ୍ଲସ୍ ଅଛି କସ୍ 180। କସ୍ 180ର ମୂଲ୍ୟ କେତେ ନା ମାଇନସ୍ ୱାନ୍, ବୁଝିଲେ କି ନାହିଁ? ମାଇନସ୍ ୱାନ୍। ତାପରେ ଦେଖିବା ଇକ୍ୱାଲ୍ ଟୁ କେତେ ହେବେ ନା one square is equal to one, root square is equal to two, plus one square is equal to କ'ଣ କେତେ ହେବେ? ୱାନ୍, ଟୁର ସ୍କୋୟାର is equal to four. ଏଟା minus 1 by two plus କ'ଣ ହେବେ ନା plus one divide by root three square, root three square ଯୋଉ କେତେ ହେବେ? ଥ୍ରୀ। ବୁଝିଲେ କି ନାହିଁ? ଏଟା ତ ସ୍କୋୟାର ହେଲା ନା, ତ ସ୍କୋୟାର ହେଲେ କ'ଣ ହେବେ? ଏଠି ବି ତ ଫୋର୍ ଆସିବ ନା। ତ ହୋଲ୍ ଡିଭାଇଡ୍ ବାଇ କ'ଣ ଆସିବ ନା whole divide by root three square ଯୋଉ କେତେ ହେବେ ନା root three square is equal to three ହେବେ, ନାଇଁ କି? ଥ୍ରୀ ଡିଭାଇଡ୍ ବାଇ ଟୁର square is equal to four minus root three square ଯୋଉ କେତେ ହେବେ? Root three square is equal to three ହେବେ, tour square is equal to four plus root three square is equal to କେତେ ହେବେ? Three plus one square is equal to one, plus minus minus, equal to କ'ଣ ହେବେ ଦେଖ, plus 1 by 4 minus 1 by 4 ପଳେଇଲା, plus 3 by 4 minus 3 by ପଳେଇଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ ମାଇନସ୍ ହେଇଗଲା, ରହିଲା କେତେ ନା ଏଠି ମାଇନସ୍ ରହିଲା 1 by 2 plus 1 by 3 divide by କେତେ ଅଛି ତଳେ? ଆଉ ଥ୍ରୀ ଅଛି କେବଳ, ବୁଝିଗଲା କି ନାହିଁ? ନେକ୍ସଟ ଆମେ ଦେଖିବା ଏଠି ଲସାଗୁ କାଢ଼ିବା। ତିନି ଦୁଇର ଲସାଗୁ କେତେ ହେବେ ରେ? ଛଅ ହେବେ। ତେଣୁ ଦୁଇ ତିରି ଛଅ, ତିନି ଏକ ତିନି, ପ୍ଲସ୍ ତିନି ଦୁଗୁଣେ ଛଅ, ଦୁଇ ଏକ ଦୁଇ, whole divide by three equal to କେତେ ହେବେ? ତିନି ଦୁଇ ମିଶି ପାଞ୍ଚ, ପାଞ୍ଚ divide by ଛଅ divide by three equal to କେତେ ହେବେ ନା ପାଞ୍ଚ ଡିଭାଇଡ୍ ବାଇ ଛଅ ତିରି 18। ବୁଝିହେଲା କି ନାହିଁ? ତାହେଲେ LHS କେତେ ହେବେ ନା RHS ହେବେ। ନେକ୍ସଟ ଆମର 17 ନମ୍ବର କ'ଣ ଦିଆଯାଇଛି ନା ପ୍ରମାଣ କର ଯେ 5 into sine square 150 degree plus cos square 45 degree plus 4 into tan square 120 degree whole divide by 2 into sine 30 into cos 60 minus tan 135 equal କେତେ ହେବ ନା 55 ବିଭକ୍ତକ 6। ତ ଆମେ ଲେଖିବା LHS equal to କ'ଣ ଲେଖିବା ନା 5 sine square 150 degree plus cos square 45 degree plus 4 into tan square 120 degree whole divide by 2 into sin square, sorry, sin square ନୁହେଁ, sin 30 degree into cos 60 degree minus tan 135 degree equal to କେତେ ନା 5 sin square 150 ନା 1 by 2, 1 by 2 ର whole square plus ଏଠି କ'ଣ ଦିଆଯାଇଛି? Cos square 45, cos square 45 ର ମୂଲ୍ୟ କେତେ? 1 by root 2, ନାଇଁ କି? 1 by root 2 ର whole square plus 4 into tan square 135, tan square 135 ମୂଲ୍ୟ କେତେ ନା ମାଇନସ୍ ରୁଟ୍ 3 ର whole divide by 2 into sin 30 ର ମୂଲ୍ୟ କେତେ? Sin 30 ର ମୂଲ୍ୟ 1 by 2 into କ'ଣ ଅଛି? Cos 20, cos 60, cos 60 ମୂଲ୍ୟ କେତେ? 1 by 2 minus tan 135 ମାଇନସ୍ 1। ନେକ୍ସଟ ଦେଖିବା କ'ଣ ନା 5 ଇଣ୍ଟୁ କ'ଣ ଅଛି? 5 ଇଣ୍ଟୁ 1ର square is equal to 1, 2ର square is equal to 1, 5 into 1ର square is equal to 1, 2ର square is equal to 4, plus ଏଠି 1 square is equal to 1, ଏଠି root 2ର square is equal to 2, plus 4 into minus root 3ର ମୂଲ୍ୟ କେତେ ହେବ? Root 3 square is equal to 3। Whole divide କେତେ ଅଛି? 2 ଇଣ୍ଟୁ କେତେ ଅଛି ନା 2 1 2 divide by 2, 2 divide by 2 is କେତେ ହେବେ? 1। ତେଣୁ 1 କୁ 1 ଦ୍ୱାରା ଗୁଣନ କଲେ କେତେ ହେବେ ନା 1 1 1 divide by 2 minus minus plus 1 equal to କ'ଣ ହେବେ ରେ ପିଲାମାନେ? ଇକ୍ୱାଲ୍ ଟୁ କେତେ ହେବେ? ପାଞ୍ଚଟା ସହିତ ଗୁଣିଲେ କେତେ ହେବେ? 5 1 5 divide by 4 plus 1 by 2, 4 3 କେତେ ହେବେ ନା ପ୍ଲସ୍ 12 ହୋଲ୍ ଡିଭାଇଡ଼ ବାଇ ଏଠି କେତେ ହେବେ? 1 ପ୍ଲସ୍ 2 1 2 divide by 2 equal କେତେ ହେବେ? ଏଟା 4 2 ଲସାଗୁ କେତେ ହେବେ ରେ ପିଲାମାନେ? 4 ହେବେ। 4କୁ 4 ଦ୍ୱାରା ଭାଗ କଲେ କେତେ ହେବେ? 1 ହେବେ। 1 5 5 ପ୍ଲସ୍ 2 ଦୁଗୁଣେ 4, 2 1 2 ପ୍ଲସ୍ ତ କେତେ ହେବେ? 4 12 ଗୁଣ କଲେ 12 4 48 ହୋଲ୍ ଡିଭାଇଡ଼ ବାଇ 2 1 ମିଶି 3, 3 ଡିଭାଇଡ଼ ବାଇ 2 ଇକ୍ୱାଲ୍ କେତେ ହେବେ? 48, 5 2 7, 7 48, 8 7 15, 55 ଡିଭାଇଡ଼ ବାଇ 4 ଇଣ୍ଟୁ ଏଟା 2 ଡିଭାଇଡ଼ ବାଇ 3। ତେଣୁ 2 ଦୁଗୁଣେ 4, ତେଣୁ 55 ରହିଲା ଡିଭାଇଡ଼ ବାଇ 2 3 6। ତାହେଲେ ଆମର LHS equal to କ'ଣ ହେବେ ନା RHS ହେଇଗଲା କି ନାହିଁ? ଯଦି ଆମ ଚ୍ୟାନେଲକୁ ଆପଣମାନେ ଭେଟୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।